କ'ଣ 5ଟି କେବଳ ଧନୀ ଲୋକଙ୍କ ପାଇଁ କି? ବହୁ ଚର୍ଚ୍ଚିତ ପୁରୀର ଏନ୍ ତ୍ରିନାଥ କୋଭିଡ୍ରେ ସମରେ ଏପ୍ରିଲ 19ରେ ଭର୍ତ୍ତି ହେବା କଥା ସମସ୍ତେ ଜାଣିଛନ୍ତି। ମାସେ କାଳ ସେ ଭଲ ଥିବା ମଧ୍ୟ ତାଙ୍କ ଘର ଲୋକ ତରଫରୁ କୁହାଯାଇଥିଲା। କିନ୍ତୁ ହଠାତ୍ ତାଙ୍କ ଘର ଲୋକ ଯେବେ ତାଙ୍କୁ ମେ 21ରେ ନେବାକୁ ଆସିଲେ, ଜାଣିଲେ ସେ ଆଉ ନାହାନ୍ତି। କିନ୍ତୁ ତାଙ୍କର ତଥ୍ୟ ନା ବିଏମ୍ସି ଦେଲା, ନା କ୍ୟାପିଟାଲ ହସ୍ପିଟାଲ ଦେଲା, ନା ଡୁମଡୁମା କୋଭିଡ୍ ସେଣ୍ଟର ଦେଲା, ନା ସମ୍ ଦେଲା। ଶେଷରେ ନିରାଶ ହୋଇ ଆଇଏଚ୍ଆର୍ସିର ସାହାଯ୍ୟ ଲୋଡ଼ିଥିଲେ। ଆଇଏଚ୍ଆର୍ସିର ରାଜ୍ୟ ସଭାପତି ଶିବସୁନ୍ଦର ସ୍ୱାଇଁ, ରାଜ୍ୟ ଯୁଗ୍ମ ସମ୍ପାଦକ ଶଶାଙ୍କ ଶେଖର ପଣ୍ଡା ଓ ଖୋର୍ଦ୍ଧା ସଭାପତି ନାରାୟଣ ସାହୁ ଭରତପୁର ଥାନା ଅଧିକାରୀଙ୍କ ଦୃଷ୍ଟିକୁ ଆଣିଥିଲେ ଓ ମେ 22 ତାରିଖରେ ଏକ ମାମଲା ରୁଜୁ ହୋଇଥିଲା। ଦୀର୍ଘ ମାସେ ପରେ ମଧ୍ୟ ଥାନା ଅଧିକାରୀଙ୍କ ଇନକ୍ୱାରି ସରିପାରୁନି, କିନ୍ତୁ ଆଇଏଚ୍ଆର୍ସି ହାତରେ ଏପ୍ରିଲ 23 ତାରିଖର ଗୋଟିଏ ମୁଦ୍ରିତ ଖବରକାଗଜ ଲାଗିଥିଲା, ଯେଉଁଥିରେ ଏନ୍ ତ୍ରିନାଥଙ୍କର ଫଟୋ ସହ ଅଜଣା ଯୁବକ କହି ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ଏଥିରେ ଖଣ୍ଡଗିରି ଥାନା ଅଧିକାରୀ କହିଛନ୍ତି ଯେ ଏହି ମୃତଦେହକୁ ସେ ଡୁମଡୁମା ଅଞ୍ଚଳରୁ ଉଦ୍ଧାର କରିଛନ୍ତି। ପ୍ରଶ୍ନ ନମ୍ବର 1, ଯଦି ମୃତଦେହ ଉଦ୍ଧାର କରିଛନ୍ତି, ତା ମାନେ ସେ କେଉଁଠାରୁ ଉଦ୍ଧାର କରିଛନ୍ତି ତାହା କାହିଁକି ସ୍ପଷ୍ଟ କରୁନାହାନ୍ତି? ପ୍ରଶ୍ନ ନମ୍ବର 2, ସେ କୁଆଡ଼େ 4-5 ଦିନ ହେବ ଡୁମଡୁମା ଅଞ୍ଚଳରେ ବୁଲୁଥିଲେ, ତା ମାନେ ସେ କୋଭିଡ଼ରେ ଆଡ଼ମିସନ୍ ହୋଇନଥିଲେ। ପ୍ରଶ୍ନ ନମ୍ବର 3, ସେ ଜଣେ ମାନସିକ ବିକାରଗ୍ରସ୍ତ ଥିଲେ ନା ଅଧିକାରୀ କେମିତି ଜାଣିଲେ ସେ ଜଣେ ମାନସିକ ରୋଗୀ ଥିଲେ ବୋଲି? କ'ଣ ଜଣେ ମଲା ପରେ ବି ଏ ଜାଣି ହୁଏ କି? ପ୍ରଶ୍ନ ନମ୍ବର 4, ତାଙ୍କୁ କୋଭିଡ଼ ହୋଇଥିବା ଜଣାପଡ଼ିଛି, ସେ କେମିତି ଜାଣିଲେ ଯେ ତାଙ୍କୁ କୋଭିଡ଼ ହୋଇଛି? ଏହା କ'ଣ ମଲା ପରେ ସେ ଲୋକ ଭୂତ ହୋଇ କହିଥିଲା, ନା ଏମିତି କିଛି ଅଘଟଣ କୋଭିଡ଼ ସେଣ୍ଟରରେ କରିଛନ୍ତି ଯାହାକୁ ଲୁଚାଇବାକୁ ଏ କାହାଣୀ ରଚାଯାଇଛି? ଏହିସବୁ ତଥ୍ୟ ଆର୍ଏଚ୍ଆର୍ସି ଭରତପୁର ଥାନା ଅଧିକାରୀଙ୍କୁ ପ୍ରଶ୍ନ କରିବା ସହିତ ଏହାର ସଠିକ୍ ତଦନ୍ତ କରାଯାଉ ବୋଲି ବିନମ୍ରତାର ସହିତ ପ୍ରାର୍ଥନା କରି କହିଛନ୍ତି। ଦେଖାଯାଉ ଆଗକୁ ଏହି କାହାଣୀକୁ କେଉଁ ରୂପ ଦିଆଯାଉଛି, ନା ଗୋଟେ ଗରିବ ଅଭିଶାପ ହୋଇ ରହିଯିବ।
ମୋ ବର 2 ମାସ ହେଲାଣି ଦେଖାଯାଉନି। ହସ୍ପିଟାଲରେ ଜଏନ୍ କରିଥିଲୁ।
ଦେଖା।
ଏଇ ସୋମ ହସ୍ପିଟାଲରେ।
କଣ ହେଲା ସମ୍ ହସ୍ପିଟାଲ ତାପରେ?
ତାପରେ କ'ଣ ହେଲା, ଖବର ନାହିଁ, ଖବର ନାହିଁ, କିଛି ନାହିଁ ଆଜ୍ଞା।
କେତେ ଦିନ ହେଲାଣି ମାଉସୀ?
ଏବେ 2 ମାସ ହେଇଗଲାଣି।
କେତେ ତାରିଖ ଏଠି ଆଡମିସନ କରିଥିଲେ?
ଏ 21 ତାରିଖରେ ଆରମ୍ଭ।
କୋଉ 21?
କୋଉ 21?
ସିଏ ଏପ୍ରିଲ 21ରେ।
ଏପ୍ରିଲ 21ରେ?
ହଁ।
ତାପରେ ଆପଣ କଥାବାର୍ତ୍ତା ହେଇଥିଲେ ସ୍ୱାମୀଙ୍କ ସହିତ?
ସ୍ୱାମୀଙ୍କ ସାଥିରେ କଥାବାର୍ତ୍ତା ପୁଅ ହଉଥିଲା, ମୁଁ ବି ହଉଥିଲି। ଆଉ କେତେ ଦିନ ପରେ ଫେର କହିଲେ ଯେ ନାଇଁ ଏମିତି।
କଣ ରୋଗ ହେଇଥିଲା?
ଜ୍ୱର ହେଇଥିଲା ଆଜ୍ଞା। ଜ୍ୱର ହେବା ପରେ ବଡ଼ ଡାକ୍ତରଖାନା ନେଲୁ।
କୋଉଠି, ପୁରୀ?
ପୁରୀରେ। ତାପରେ କଲରା ଆସ୍ପତ୍ରି ନେଲୁ। ତାପରେ ରାତିରେ, ସୋମବାର ରାତିରେ 12ଟାରେ ସେଇଠୁ ଆସିଲେ ଏଇ ସୋମବାର। ଏମିତିଆ ସରକାରକୁ କହିବାକୁ ନିଜେ କାକା ନାଜ ଲାଗୁଛି। ଏମିତି ସିଷ୍ଟମ ଚଲାଉଛନ୍ତି ଆଜ୍ଞା, ଆଉ କ'ଣ କରିବୁ?
ଟିକେ ଆପଣ ତୁଳ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ, ବ୍ଲଡ ବାହାରୁଛି ଟିକେ।
ବାପାକୁ ଆମେ କ'ଣ ଚିହ୍ନି ପାରୁନା ଆଜ୍ଞା? ଆମକୁ ଜନ୍ମ କରୁଛନ୍ତି ଆଜ୍ଞା ବାପା। ଆମେ କ'ଣ ବାପାକୁ ଆମେ କ'ଣ ଚିହ୍ନି ପାରୁନୁ ଆଜ୍ଞା?
ହସ୍ପିଟାଲ ଜଣେଇଲେନି ଆପଣ, ପେପରରୁ ନିଜ ବାପା ଚାଲି ଯାଇଛନ୍ତି ବୋଲି ଆଜି ଖବର ପାଇଲେ। ତ ଏଠି କାହାର ପ୍ରଥମ ଦାୟିତ୍ୱ ଥିଲା ଆପଣଙ୍କୁ ଖବର ଦେବାର, ଯଦି ଆପଣଙ୍କ ବାପାଙ୍କୁ କିଛି ଅସୁବିଧା?
ଏଚଏଲ୍ ଖବର ଦେବା ଏଚଏଲ୍ ହେଉଛି ଆମର ସମ୍ ହସ୍ପିଟାଲ ଆଜ୍ଞା। ଆମକୁ କେତେବେଳେ ଆମକୁ ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ହାତ ମାନେ ହସ୍ପିଟାଲ। ବାପା କ'ଣ ହଉ ମାନେ ଜଣେ ଥିଲା ନାହିଁ, ଆମେ ଫୋନ୍ ନମ୍ବରଟା ଦେଇଥିଲୁ, ଫୋନ୍ ନମ୍ବର ଲାଗିଲାନି। ଆମେ ଆଡ୍ରେସଟା ଦେଇଥିଲୁ, ଆଡ୍ରେସଟା ଦେଇଥିଲୁ, ସେଇଟା ବି ହେଲାନି ଆଜ୍ଞା।
ଭାଇ, ଗୋଟେ କଥା ସ୍ପଷ୍ଟ କରିକି କୁହନ୍ତୁ, ଆପଣଙ୍କ ବାପା ପୁରୀ ହସ୍ପିଟାଲରେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ, ସେଇଠି କୋଭିଡ ପଜିଟିଭ ବୋଲି ବାହାରିଥିଲେ କି?
ଆଜ୍ଞା।
ଓକେ। ଶୁଣନ୍ତୁ ଭାଇ, ଯଦି କୋଭିଡ ପଜିଟିଭ ବାହାରିଥିଲେ, କୋଉ ଡେଟ୍ରେ ଆପଣ ସମ୍ ଆଣିଲେ, କୋଉ ଡେଟ୍ କ୍ୟାପିଟାଲକୁ ରେଫର କଲା, କୋଉ ଡେଟ୍ରେ ପେପର ଅନୁସାରେ ଆପଣଙ୍କ ବାପା ମୃତ ବୋଲି ଆପଣ ଜାଣିଲେ, କୋଉ ଡେଟ୍ରେ ଅଭିଯୋଗ ଆଣିଥିଲେ, ପୁରା ଗୋଟେ ଗୋଟେ ଡେଟ୍ ଆପଣ କହିବେ।
ସେଇଟା ବି ଅଛି ମୋ ପାଖରେ। ଫାଷ୍ଟ ଆଜ୍ଞା 19 ତାରିଖରେ, ଏପ୍ରିଲ 19 ତାରିଖରେ ପୁରୀ ହସ୍ପିଟାଲରେ ବଡ଼ ମେଡ଼ିକାଲରେ ଆମେ ଆମର ଫିସ୍ ଆସିଥିଲା, ତା ବାପାକୁ ନେଇକରି ଆମେ ଜଏନ୍ କରିଥିଲୁ।
19ରେ ଆପଣ ଜଏନ୍ କଲେ, 19 ଏପ୍ରିଲ।
ରାତି 10:30 ପରେ ଆମ ବାପାକୁ ଟିକେ ଜ୍ୱର ହେଇଥିଲା ଆଜ୍ଞା, 120। ତା ପଛରେ ଆମେ ଡକ୍ଟର ଆସିଲେ, ଚେକଅପ୍ ମାନେ କରିବା ଭିତରେ ସେଇଟା ଆମର ପଜିଟିଭ ବାହାରିଲା ଆଜ୍ଞା। ସେଇଠୁ କହିଲେ ଯେ କୋଭିଡ଼ ହସ୍ପିଟାଲ ନିଅ ପୁରୀରୁ। ସେଇଠି କହିଲେ ଯେ ଆମର ପେସେଣ୍ଟ ଏଇଠି ରଖା ହବନି, ଡାଇରେକ୍ଟ ଆମ ସମ୍ ହସ୍ପିଟାଲ ପଳ ଆଜ୍ଞା। ଆମ ପାଖରେ ପଇସା ନାହିଁ, କିଛି ନାହିଁ, ଆମେ ବାପା କେମିତି ଛାଡ଼ୁନା? କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ସବୁ ଯାକ ମାନେ ସହଯୋଗ ଅଛି।
ଖାଇବା ପିଇବା କିଛି ଅସୁବିଧା ନାହିଁ। ଆଉ ପେସେଣ୍ଟ ପାଖରେ ଆମେ କ'ଣ ରହିବୁ ନା କିଏ ରହିପାରିବେ? ପେସେଣ୍ଟ ଜଣେ, ଆଉ କିଏ ରହିପାରିବେ?
ଏ କଥା କିଏ କହିଲେ? ସମ୍?
ସମ୍ ଆଜ୍ଞା। ତା ପଛେ ଆମେ ଛାଡ଼ିକିରି ଆସିଗଲୁ। ତା ଭିତରେ ମାନେ ଯାଇଥିଲା ଆଜ୍ଞା। ବାବା ସେଇଠି ବସିକି ସବୁ ଜାଗା ଆଡ୍ରେସ୍ ସବୁ ଜାଗା ଦଉଛି ଆଜ୍ଞା। ମୋ ନାଁ ବା ମା ନାଁ ସମସ୍ତେ ଦଉଛି। ତା ପଛରେ ସେଇଠି ଆମର ସିକ୍ୟୁରିଟି ଥିଲେ। ସିକ୍ୟୁରିଟି କହିଲେ ଯେ ଆଉ ଏଇଟା ଗଳି କରନି, ପେସେଣ୍ଟ ଛାଡ଼ିକିରି ଆପଣ ପଳାନ୍ତୁ।
ଆପଣ କୋଉ ଦିନ ଘରକୁ ପଳେଇଲେ?
ଆମେ ସେ ରାତିରେ ଏକା ମାନେ 40 ମିନିଟ୍ ପରେ ଆଗ ଆମେ ପଠେଇଦେଲେ ଆଜ୍ଞା।
ବାପାଙ୍କୁ 19 ତାରିଖ ଆଡମିସନ କଲେ, 19 ତାରିଖ ଦିନ ଘରକୁ ପଳେଇଲେ, ମାନେ ପୁରୀ?
ଆଜ୍ଞା। ପୁରୀକି ଆସିବାକୁ ମାନେ ଭୋର 4ଟା ହେଲା। ଆସିକରି ଆମେ ରହିଗଲୁ। ଆଉ 2 ଦିନ ପରେ ଆମକୁ ଫୋନ୍ ହେଇଥିଲା ଆଜ୍ଞା।
କୋଉଠୁ ଫୋନ୍ ଆସିଲା? ସମରୁ?
ସମରୁ। ନା ତମ ବାପା କାଚ ସବୁ ଭାଙ୍ଗି ଦଉଛି ନା ମେଣ୍ଟାଲ ଅଛି କି ଆଜ୍ଞା? ଆମେ ଜଏନ୍ କରୁଛୁ, ଆମେ ତ ଜାଣିନା ଆଜ୍ଞା ବାପା ମେଣ୍ଟାଲ ଅଛି ନା କ'ଣ ଅଛି ନା ଆମେ ଜାଣିଥିବୁ ନା ନାଇଁ। ତା ପଛରେ କହିଲେ ଯେ ବାବା, ତମ ବାପା ଏମିତି ଏମିତି ମାନେ କାଚ ସବୁ ଭାଙ୍ଗି ଦଉଛି, ଅକ୍ସିଜେନ ସମସ୍ତେ କାଢି ଦଉଛି ନା। ଆମେ କହିଲେ ଯେ ଆମ ବାପାଙ୍କୁ ନେଇକି ପଳେଇବୁ କେମିତି? ନା, ଆଉ ଯାହାହେଲେ ତ 15 ଦିନ ରଖିବୁ, ତା ପଛରେ ଆମେ ନେଇ ଆପଣ ହ୍ୟାଣ୍ଡ ଓଭର କରିଦେବୁ। ଆଉ ଏପ୍ରିଲରେ ଆମେ 30 ତାରିଖ ଯାଇଥିଲୁ ଆଜ୍ଞା, 29 ତାରିଖ ଦିନ। ଆଉ ବାବା କେମିତି ଅଛନ୍ତି? ନା ଭଲ ଅଛନ୍ତି, ଖାଉଛନ୍ତି ପିଉଛନ୍ତି।
ସମ୍ ଯାଇଥିଲେ?
ଆଜ୍ଞା। ଖାଉଛନ୍ତି ପିଉଛନ୍ତି, ଭଲ ଅଛନ୍ତି। ଆଉ ନା ବାପାକୁ ଦେଇଦେ ଆମେ ନେଇକି ନା 7 ଦିନ ପରେ ଆସ। ଆମେ ଯାଇଥିଲୁ ଆଜ୍ଞା ମେ 20 ତାରିଖରେ। ମେ 20 ତାରିଖ ଯାଇଥିଲୁ। ଆଉ ବାପା ଦିଅ ନା ସେତେବେଳେ ଆମ ସହିତ ଡ୍ରାଇଭର ବି ଅଛନ୍ତି। ମୁଁ, ମୋ ସ୍ତ୍ରୀ ଆଉ ଆମ ଡ୍ରାଇଭର, ଆମେ ତିନି ଜଣ ଯାଇକିରି ସେଇଠି ଝଗଡ଼ା କରୁ। ସେଇଠି ବି କହୁଛନ୍ତି ଯେ ନା ଭଲ ଅଛନ୍ତି ନା ଖାଉଛନ୍ତି।
ମାନେ ଗୋଟେ ମାସ ପରେ, ଅର୍ଥାତ୍ ଏପ୍ରିଲ?
ଆଜ୍ଞା। ତାପରେ ଆମେ କହିଲେ ଯେ ଆମ ବାପାକୁ ନେଇକି, ଆମେ ବାପା ଦେଇଛି, ଆମେ ନେଇକି ପଳେଇବୁ। ସେଇଠି ଡାଇରେକ୍ଟ କହୁଛନ୍ତି ଯେ ତମ ବାପା ଡେଡ୍ ହେଇଯାଇଛନ୍ତି। କେତେ ମାନେ ଜୁତ ମାନେ ଜୁତି ଦର ଆମେ ଡାଇରେକ୍ଟ
ଡେଥ୍ ହେଇଯାଇଛନ୍ତି ଆଉ ଆପଣ କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ, ସେଇଠି ଆପଣ। କିନ୍ତୁ ତାର ଦେଢ଼ ମାସ ପରେ ଆମକୁ ଇଣ୍ଟିମେସନ୍ ଆସିଲା ପରେ ଆମକୁ ସେଇ ଏପ୍ରିଲ ମାସ କଥା କହିଲେ। ମେ 22ରେ ଆମେ ଯାଇଥିଲୁ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଗଲା ପରେ ଏପ୍ରିଲ 21ରେ ସେମିତି କୌଣସି ଭଳି ଏନ୍ ତ୍ରିନାଥ ନାମକ କୌଣସି ବ୍ୟକ୍ତି ମାନେ ଆସିନାହାନ୍ତି। ଆଉ ଯାହା ବି ଆସନ୍ତି, ସେଇଟା ଅନନୋନ୍ ହିସାବରେ ପଡ଼ିଛି। ତାପରେ ଆମକୁ ବିଏମ୍ସି, ଶ୍ମଶାନ ଏମିତି କରି କରି ଆମକୁ ସେଇ ଦିନ ପୁରା ମାନେ କୌଣସି ତଥ୍ୟ ଆମେ ନା ବିଏମ୍ସି 3 ନମ୍ବର ବିଏମ୍ସି କଲୁ। ବିଏମ୍ସିରେ ମଧ୍ୟ ଏନ୍ ତ୍ରିନାଥ ନାମକ କୌଣସି ବ୍ୟକ୍ତି ନାହାନ୍ତି। ସେଠି ମଧ୍ୟ ଆମେ ଇନକ୍ୱାରି କରି ପଚାରିଲୁ। ତାପରେ ଶେଷରେ ଆମେ ସନ୍ଧ୍ୟାରେ ମେ 22ରେ ଆମେ ଏଇ ଭରତପୁର ଥାନା ଅଧିକାରୀଙ୍କୁ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଦେଲୁ କି ଏଇ ଲୋକ ଆମେ ପାଉନୁ, ସମରେ ଆଡ଼ମିସନ୍ ହେଇଥିଲା। କିନ୍ତୁ ଦେଢ଼ ମାସ, ଦେଢ଼ ବର୍ଷ, ଦେଢ଼ ମାସ ହେଲା ପରେ ମଧ୍ୟ ଆଜି ଆମକୁ କୌଣସି ତଥ୍ୟ କି କୌଣସି ଇନଭେଷ୍ଟିଗେସନ, କୌଣସି ରିପୋର୍ଟ, ତଦନ୍ତ କେତେ ଦୂର ଯାଇଛି, କ'ଣ ଯାଇଛି, କୌଣସି ପ୍ରକାର ଆମକୁ ଦେଇନାହାନ୍ତି।
ଆପଣ ଏଇ ଯୋଉ ଭାଇ ଦେଖାଉଥିଲେ ପେପର କଟିଂ, ଇଏ କୋଉ ଡେଟ୍ର?
ସାର୍, ମୁଁ ନିଜେ ଥରେ ଯେଉଁ ମାସେ ହେଲାଣି, ଯଦି କିଛି ବାହାରିଥିବ କ'ଣ କହିକି ମୁଁ ନିଜେ ରିସର୍ଚ୍ଚ କରିକି ମାନେ ଅନଲାଇନରେ ଦେଖି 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 କଲା ପରେ ମୋତେ ଏଇ ଗୋଟିଏ ଜିନିଷ ମିଳିଲା ଗୋଟେ ପ୍ରିଣ୍ଟିଂ ମିଡ଼ିଆରୁ। ଏଇ ଜିନିଷଟା ଦେଖନ୍ତୁ, ଡୁମଡୁମାରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ସାର୍, ଯଦି ମୃତଦେହ ଉଦ୍ଧାର ହେଲା, ତା ଅର୍ଥ ଏଇଠି ସେମାନେ ଦେଖାଉଛନ୍ତି ଯେ ସିଏ ସମରେ ଆଡ଼ମିସନ୍ ହେଇକି ମାନେ ଡୁମଡୁମାରେ ବି ଆଡ଼ମିସନ୍ ହେଇନଥିଲା। କିନ୍ତୁ ଆମ ପାଖରେ ମାନେ ପ୍ରମାଣ ଅଛି ଯେ ସମରେ ସେ ଆଡ଼ମିସନ୍ ହେଇଥାଏ। ଏଇଠି ଗୋଟେ ଜିନିଷ ଲେଖା ହେଇଛି, ଖଣ୍ଡଗିରି ଥାନା ଅଧୀନ ଡୁମଡୁମା ଅଞ୍ଚଳରୁ ପୋଲିସ ଆଜି ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ଏଇଠି ସେ କରିବା କଥା ଯେ କେଉଁ ଜାଗାରୁ ସେ ଉଦ୍ଧାର କରିଥିଲେ ଆଉ ସେ କୁଆଡ଼େ ବୁଲୁଥିଲା, ତାକୁ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର କରା ଯୁବକ ଜଣକ କରୋନାରେ ଆକ୍ରାନ୍ତ। ସାର୍, ଯଦି ଗୋଟେ ଲୋକକୁ ଉଦ୍ଧାର କଲା, ଥାନା ଅଧିକାରୀ ଜାଣିଲେ କେମିତି ଯେ ସେ କରୋନାରେ ଆକ୍ରାନ୍ତ କହିକି? ସେ ସାର୍, ଯୁବକ ଜଣକ କରୋନା ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଜଣାପଡ଼ୁଛି। ସେ ଜଣେ ମାନସିକ ବିକାରଗ୍ରସ୍ତ, ସେ ଜଣେ ମାନସିକ ବିକାରଗ୍ରସ୍ତ ଲେଖା ହେଇଛି। ସାର୍, ଏଇଟା କେଉଁ ଡକ୍ଟର ଆଇଡେଣ୍ଟିଫାଏ କରିଥିଲା ଯେ ସେ ମେଣ୍ଟାଲି ଡିସଅର୍ଡର ଥିଲା? ଯାହା ପାଖରେ ଥାନା ଅଧିକାରୀ ପାଖରେ ସେଇ ପ୍ରୁଫ୍ଟା ତାଙ୍କ ପାଖରେ ଅଛି, ଯାହାଫଳରେ ସେ ଏଇଟା ଗଣମାଧ୍ୟମକୁ ଲିଖିତ ଭାବରେ ଦେଇଥିଲେ। ଦେଖନ୍ତୁ, ସେ ଜଣେ ମାନସିକ ଡୁମଡୁମା ଅଞ୍ଚଳରେ ବୁଲାବୁଲି କରନ୍ତି। ସାର୍, 19 ତାରିଖରେ ତ ସେ ଆସିଲା, 20ରେ, 19ରେ ଆମର ସମକୁ ଆସିଲା, ଡୁମଡୁମା ଗଲା 20, 21ରେ ସେ ମରିଲା। ସାର୍, ସେ ବୁଲୁଥିଲେ କେତେବେଳେ? ସେ ଡୁମଡୁମା ଅଞ୍ଚଳରେ ବୁଲିଲେ କେମିତି? 18 ତ ସେ ମାନେ ପୁରୀରେ ଥିଲା। ତାପରେ ଏଇ ଯେଉଁ ମିଛ ତଥ୍ୟ ଯାକ ଯେଉଁ ଦେଉଛନ୍ତି, ଯେଉଁ ଥାନା ଅଧିକାରୀ ଦେଇଛନ୍ତି, ଆପଣ ଟିକେ ଗଲା ଦେଖନ୍ତୁ। ମାନସିକ ଅଞ୍ଚଳ ଡୁମଡୁମା ଅଞ୍ଚଳରେ କରନ୍ତି ବୋଲି ପୋଲିସ କହିଛନ୍ତି। ତାଙ୍କ ଉଚ୍ଚତା 5 ଫୁଟ 4 ଇଞ୍ଚ। ତାଙ୍କ ପରିଚୟ ମିଳିନଥିବାରୁ ପୋଲିସ ଗଣମାଧ୍ୟମର ସହାୟତା ଲୋଡ଼ିଛି। ପୋଲିସ ଏହି ସୂଚନାଟା ଗଣମାଧ୍ୟମକୁ ଦେଇଛି। ମୁଁ ଏହାକୁ ବିରୋଧ କରୁଛି ଯେ ଏଇଟା କେତେ ଦୂର ସତ ଆଉ ଏଇଥିରେ କିଏ କିଏ ସତ। ଥାନା ଅଧିକାରୀ ପ୍ରଥମତଃ ହେଲା ତାଙ୍କର ଏଇ ଜିନିଷ ଅଛି। ସାର୍, ଦେଖନ୍ତୁ, କୋଭିଡ଼ରେ ସିଏ ଆଡ଼ମିସନ୍ ହେଲା 19ରେ। ସାର୍, ସିଏ ବୁଲାବୁଲି କେଉଁଠି କରୁଥିଲା? ସେଠି ବୁଲାବୁଲି କେଉଁଠି କରୁଥିଲା? ଏଇଠି ପୁରୀରୁ ଆସିଲା, ଏଇଠି କୋଭିଡ଼ରେ ଅଛି ସାର୍, 19ରେ ଅଛି। ସମରେ ସେ ଆଡ଼ମିସନ୍ ହେଇଥିଲା, 20ରେ ଡୁମଡୁମା ଆସିଲା। ସାର୍, ସିଏ ତାହେଲେ ଅଞ୍ଚଳରେ କୌଣସି ଅଞ୍ଚଳରେ ତ ଡୁମଡୁମା ଅଞ୍ଚଳରେ ବୁଲୁଥିଲା, ଯେଉଁ ମାନସିକ ବିକାର, ତାକୁ ତ କୌଣସି ଲୋକ ଆଇଡେଣ୍ଟିଫାଏ କରିଥିବ, ହଁ, ଏଇ ଲୋକଟା 5-6 ଦିନ ହେଲା ଏଇଠି ବୁଲୁଥିଲା କି ବାଇ ସାର୍ ଆମେ ତାକୁ ଦେଖିଲୁ, ସେ ତ ଆଇଡେଣ୍ଟିଫାଏ କରିଥିବେ। ଯେଉଁ ଉଦ୍ଧାର କରାଗଲା ପରେ କେଉଁଠାରୁ ଉଦ୍ଧାର କଲା?
That means ସେମାନେ ତାକୁ ମାରିଛନ୍ତି କି କ'ଣ ଗୋଟେ ପ୍ରି ପ୍ଲାନ୍ ମର୍ଡର, ମାନେ କ'ଣ ବି କିଛି ହେଇଛି, ତାକୁ ଫୋପାଡ଼ିଛନ୍ତି, ଯେଉଁଠିକି ପୋଲିସ ଉଦ୍ଧାର କରିଛି। ଆଉ ଏଥିରେ କିଛି ସନ୍ଦେହ ନାହିଁ। ଆଉ ଏଇ ଜିନିଷଟା ଯେଉଁ କୋଭିଡ଼ ପରିଚାଳନା ଯେଉଁମାନେ କରୁଛନ୍ତି, ସେମାନେ ଏଇ ତଥ୍ୟଟାକୁ ଲୁଚେଇଛନ୍ତି।
ତେବେ ସମ୍ ହସ୍ପିଟାଲ କହୁଛି ଯେ ତାଙ୍କୁ ଡୁମୁଡୁମା ରେଫର କରାଯାଇଛି। ତ ଆପଣ ଯେଉଁ କଥାଟି କହୁଛନ୍ତି ଯେ ଡୁମୁଡୁମାରୁ ଏ ବ୍ୟକ୍ତିଙ୍କର ଡେଡ୍ ବଡିଟି ମିଳିଛି, ତ ଆପଣ ଲାଗୁଛି କି ସମ୍ ହସ୍ପିଟାଲ ହିଁ ତାଙ୍କୁ ଡିସ୍ପୋଜ କରିଛି କିମ୍ବା ସମ୍ ହସ୍ପିଟାଲ କରିଥାଇପାରେ?
ସମ୍ ଯେତେବେଳେ ସମକୁ ଆମେ ଯାଇଥିଲୁ ପଚାରିବା ପାଇଁ, ସମ୍ କହିଲେ ଆମକୁ କିଛି ପଚାରୁନି, ଆମେ ଆମ ଡୁମଡୁମାକୁ ରିଫର କରିଦେଇଛୁ। ଡୁମଡୁମା ଯେତେବେଳେ ଆମେ ଗଲୁ, ଡୁମଡୁମାରେ ମୋତେ କୌଣସି ତଥ୍ୟ ଦେଲେନି। ଦୀର୍ଘ 45 ମିନିଟ୍ ଜଗିଲା ପରେ ମୋତେ କୌଣସି ତଥ୍ୟ ଦେଲେନି। ତା ନେକ୍ସଟ ଡେ ଆସିବାକୁ କହିଲେ। ନେକ୍ସଟ ଡେ ଯେତେବେଳେ ଗଲୁ, ସିଏ କହିଲେ ଆମେ ଭରତପୁର ଥାନା ଆଇଆଇସି ଆସିଲେ, ଆମେ ତାଙ୍କୁ ଇନଫର୍ମେସନ୍ ଦେଇସାରିଛୁ ଆଉ ଆପଣ ଆସନ୍ତୁ। ମୁଁ କହିଲି, ଯଦି ଇନଫର୍ମେସନ୍ ତାକୁ ଦେଇଛନ୍ତି, ଆଜିକି ଦେଢ଼ ମାସ ହେଇସାରିଲାଣି, ଏଫଆଇଆର୍ ଦେବା ପରେ ଦେଢ଼ ମାସ ହେଇସାରିଲାଣି, ଏପର୍ଯ୍ୟନ୍ତ ତାଙ୍କର ଅଭିଯୋଗକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛି, ଇଏ ଅଛି, ସେମାନେ ଜାଣିନାହାନ୍ତି। ମୁଁ ଆଜି କହିଲା ପରେ ସେମାନେ ଜାଣୁଛନ୍ତି ତାଙ୍କ ସ୍ତ୍ରୀ ଆଜି ତାଙ୍କ ସ୍ୱାମୀ ଆଜି ନାହାନ୍ତି। ସେ ଜାଣିନଥିଲେ ଟୋଟାଲ, ସେ ଆଜି।